ଧନର ଚୂଳଟା କେମିତି ଲାଗୁଛି ସମସ୍ତେ କହିବେ କମେଣ୍ଟରେ, ହେଲା। ତ ଫାଇନାଲି ଆମେ ବାହାରିଲୁ ବୁଲିବା ପାଇଁ। ଆଜି ମୋ ଧନର ମୋର ବୁଲି ଯାଉଛୁ ଆମେ। ମୋ ଧନ ହେଉଛି super flora dress up, ଆଉ ମାମା ହେଉଛି ଆହୁରି ତାଠୁ ଆହୁରି ସୁପର। ଆଉ ଆମର ବୁଲିବାର ପ୍ଲେସ୍ଟା ହେଉଛି ଛାତ ଉପରେ। ତ ବହୁତ ଜୋରସେ ଚିଚିଡ଼ା ହେଉଥିଲା, ସେ ବୁଲିଦେବୁ। ଆଉ ତ hi guys, welcome back to my channel. ତ ଆଜିର କିଛି ବ୍ଲଗ୍ ନଥିଲା, ଆଜି ବ୍ଲଗ୍ କିଛି ନଥିଲା, ମାନେ ମୁଁ କିଛି ବି ବ୍ଲଗ୍ ଆଜି ବନେଇନି। ତ ପୁଅ ବହୁତ ଚିଡ଼ଚିଡ଼ା ହେଉଛି, ସେ ଘର ଭିତରେ କେତେ ବି ରହିବ, ତାକୁ ବି ତ ବୋରିଂ ଲାଗୁଛି। ତ ମୁଁ ତାକୁ ଧରିକି ଆଜି ଆସିଥିଲି ଛାତ ଉପର ପାଇଁ। ଛାତ ଉପରକୁ ଆକୁ ମିଶେଇକି ସେ ତିନିଥର ଏପର୍ଯ୍ୟନ୍ତ ଆସିଲାଣି ଜନ୍ମ ପରେ। ଗୋଟେ ଥର ଟିକେ, ହଁ, ଗୋଟେ ଥର ଆସିଥିଲା, ଗୋଟେ ମାସ ତଳେ ଆଣିକି ଆସିଥିଲି ତାକୁ ଥରେ। ବହୁତ ସେଦିନ ଚିଡ଼ଚିଡ଼ ହେଲା, ତ ମୋତେ ବି ଇଚ୍ଛା ହେଲା ତାକୁ ଟିକେ ଆଣିକି ବୁଲେଇ ଦେବି ବୋଲି। ତ ତାକୁ ଆଣିଥିଲି। ମୋ ପୁଅ ମୁଣ୍ଡରେ ଚୁଟି ନାହିଁ ଲାଗୁଥିବ ନା, ପଛରେ ଗୋଟେ ଚୂଳ ବନ୍ଧା ହେଇଛି। ନାଇଁ ବାବା, ଏଇଟା ଚୂଳ, ହରଭଜନ ସିଂ ଷ୍ଟାଇଲ୍। ମୋ ପୁଅର ହରଭଜନ ସିଂ ଷ୍ଟାଇଲ୍ଟା କେମିତି ଲାଗୁଛି ସମସ୍ତେ କହିବେ। ଚୂଳଟା, ମୋ ଧନର ଚୂଳଟା କେମିତି ଲାଗୁଛି ସମସ୍ତେ କହିବେ କମେଣ୍ଟରେ, ହେଲା। ତ ଆମେ ଟିକେ ବୁଲାବୁଲି କରୁ ଆଉ ଟିକେ ଆମର ଆକାଶକୁ ଟିକେ ଏନ୍ଜୟ କରୁ, କ୍ଲାଇମେଟ୍କୁ, ୱେଦରକୁ ଟିକେ ଏନ୍ଜୟ କରୁ। ମେଘୁଆ ମେଘୁଆ ପାଗ ଦେଇଛି, ମେଘୁଆ ପାଗ ଦେଇଛି ଯେ କିନ୍ତୁ ଖରା ହେଉଥିଲା। ତ ଆମ ସହିତ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଏଇଠି ଗୋଟେ ଆଣ୍ଟିଟେ ଥାଆନ୍ତି, ସେ ସବୁବେଳେ ୱାକ୍ କରନ୍ତି। ଆଣ୍ଟି ମାନେ ମୋର ଆଣ୍ଟି ନାହିଁ, ମୋ ପୁଅର ଆଣ୍ଟି ହେଇଯିବ। ଝିଅଟା, ଛୋଟ ଝିଅଟା, ଛୋଟ ଇନ୍ the sense 18-19 ବର୍ଷ ହେବ। ତ ସେ ସବୁବେଳେ ରେଡ଼୍ କଲର୍ ଟାଇପ୍ର ଟି ସାର୍ଟ ପିନ୍ଧିକିନା ୱାକ୍ କରୁଥିବେ। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି, ସେ ପ୍ରାୟ ଟାଇମ୍ କରନ୍ତି, ଏବେ ନାହିଁ। ମୁଁ ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ବି ଛାତ ଉପରକୁ ଆସେ ନା, ସେତେବେଳେ ମୁଁ ଦେଖିଛି ସେ ଝିଅଟି କରନ୍ତି। ତ ମୁଁ ଲାଷ୍ଟ ଟାଇମ୍ ଏଇ 5-6 ଦିନ ତଳେ ଯେତେବେଳେ ପୁଅକୁ ନେଇକି ଛାତକୁ ଆସିଥିଲି, ତ ସିଏ ୱାକ୍ କରୁଛନ୍ତି ଆଉ ମୋ ପୁଅ ଖାଲି ଘୁରି ଘୁରିକି ଘୁରି ଘୁରିକି ତାଙ୍କୁ ଅନଉଛି। ରେଡ଼୍ କଲର୍ର ପିନ୍ଧିଛନ୍ତି, ତାକୁ ବି ମଜା ଲାଗୁଛି। ସେ ଖାଲି ଘୁରି ଘୁରିକି ଅନଉଛି। ଏବେ ଯେଉଁ ପବନ ଦେଉଛି, ସେ ତାକୁ ପୁରା ଏନ୍ଜୟ କରୁଛି, ପୁରା ବଢ଼ିଆ ସେ ଏନ୍ଜୟ କରୁଛି ଏମିତି କରିକି। ତ ଆମେ ଯିବା, ଟିକେ ବୁଲାବୁଲି କରିବା, ଟିକେ ବସିବା। ଗୋଟେ ହାତରେ ନାଉ, ମାନେ ଏଇଟା ହେଉଛି ମୋ ନାଉ, ଆଉ ଗୋଟେ ହାତରେ ମୋବାଇଲ। ମୋ ଦି ଖୁଆ ବିନ୍ଧା ହେଉଛି, ମାନେ ବିନ୍ଧା ହେଉଛି ମାନେ କାଟୁଛି। ତ ଆମେ ଟିକେ ବସା ବସି କରିଦେଉ ଆଉ ଆପଣମାନଙ୍କୁ ଟିକେ ସିନ୍ ଦେଖେଇବି। ଆଉ ଆଜିର ଛୋଟ ମୋଟ ଭ୍ଲଗ୍ ଏଇଭଳିଆ କିଛି ରହିବ। କାରଣ ଦେଖନ୍ତୁ, ରେଗୁଲାର ବେସିସ୍ରେ ବ୍ଲଗ୍ କରିବା ପାଇଁ ମୋର ବି ବହୁତ ଇଚ୍ଛା। ମୁଁ ବେଳେବେଳେ ମନ ଦୁଃଖ ବି ହେଇଯାଉଛି ମୁଁ ବ୍ଲଗ୍ କରିପାରୁନି ବୋଲି। କିନ୍ତୁ ବ୍ଲଗ୍ ନ କରିବା ପଛରେ ବହୁତ ସାରା ରିଜନ୍ ଅଛି। ଆଉ ଲାଇଫ୍ ପୁରା ଷ୍ଟ୍ରେସଫୁଲ୍ ହେଇକି ଚାଲିଛି, କହିବାକୁ ଗଲେ ସେଇଭଳିଆ ଚାଲିଛି। କାରଣ କାମ ଇଏ ସିଏ, ତାପରେ ପୁଅ ନା 5-6 ଦିନ ହେଲାଣି ବହୁତ ହଇରାଣ କରୁଛି ଖାଇବା ପାଇଁ। ଖାଇବା ପାଇଁ ତାର କିଛି ବି ହଇରାଣ ନଥିଲା। ଯେବେଠୁ 6 ମନ୍ଥ ଚାଲିଲା, ମୁଁ ତାକୁ ଯେତେବେଳେ ବାହାର ଫୁଡ଼୍ ଦେଲି ଖାଇବା ପାଇଁ, ତ ସେ ଠିକ୍ଠାକ୍ ଖାଉଥିଲା। ଏବେ ସେ କିଛି ଦିନ ହେଲାଣି ହଇରାଣ କରୁଛି, ବହୁତ ହଇରାଣ କରୁଛି। ଗୋଟେ ଦିନ ମାନେ କାଲି ୟା ପରଦିନ ଗଲା, ତା ପୂର୍ବ ଦିନ ବୋଧହୁଏ, ଟୋଟାଲ୍ ଯେତେ ଥର ବି ମୁଁ ତାକୁ ଖାଇବା ଗୋଳିଛି ଦେଇଛି, ସେତେ ଥର ମୁଁ ତା ଖାଇବା ଫୋପାଡ଼ିଛି। ସେ ଜଷ୍ଟ 3-4 ସ୍ପୁନ୍ ଖାଇବ ଆଉ ତାପରେ ଟୋଟାଲି ପୁରା ଏମିତି କରିକି ପାଟିଟାକୁ ରଖୁଛି, ଟୋଟାଲ୍ ବି ଖାଉନି। ଏଇଭଳିଆ କିଛି ଇଏ। ବାବା କାଉ, ବାବା କାଉ, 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 କାଉ କାଇଁ? କାଉ, କାଉ ଦେଖି, ଏଇଠି, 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 ଏଇଠି ଦେଖି, କାଉ କାଇଁ? କାଉ ବସିଛି ଏଇଠି। ଆମେ ଏବେ କାଉ ପାଖକୁ ଯିବୁ। କାଉ ଏବେ ଉଡ଼ିଯିବ। ମୋ ପୁଅ ତ ଏତେ ଓଲା ଦେଖିପାରୁନି। ଏ ଉଡ଼ିଗଲା, ଦେଖିଲେ? ଉଡ଼ିଗଲା, ଉଡ଼ିକି ପଳେଇଲା। ଦେଖୁଛୁ, ପୁରା ଆଶ୍ଚର୍ଯ୍ୟ ହେଇଯାଉଛୁ ନା କାଉ ଦେଖିକି? ତ ଓଲାଟା ଆଉ ଦେଖିପାରୁନୁ ଭଲସେ। ଆଉ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ, କେତେ ସୁନ୍ଦର ସିନେରୀ, ବଢ଼ିଆ ଲାଗେ ମୋତେ। ସେଥିଲାଗି ଛାତଟା ଏପଟଟା ବେଶୀ ଭଲ ଲାଗୁଛି ନା। ଛାତ ଉପରଟା ମୋର ଫେଭରାଇଟ୍ ହେବାର ରିଜନ୍ ଏଇଟା।
ଆମେ ଏବେ ଏଇଠି ବସିବୁ, ଏଇଠି ବସିବୁ ଏବେ। ଯେତେବେଳେ ମୋ ପୁଅ ମୋ ପେଟରେ ଥିଲା, ସେତେବେଳେ ବି ମୁଁ ଯେତେବେଳେ ଛାତ ଉପରକୁ ଆସେ, ଏଇଠି ହିଁ ବସେ, ଏଇ ଜାଗାଟାରେ। କୁକୁ ବେବି, ହଁ, ତତେ କଥା କହିବ। ଦେଖିଲୁ କେମିତି କହୁଛି?
କେମିତି ଅନଉଛି ତତେ? ଇସ୍, ହସି ଦଉଛି, ହସି ଦଉଛି ସେ। ବଢ଼ିଆ। କଣ? ଆସେ। ଯା ଖେଳିବୁ, ଆସ। କୁକୁ ଦେଖିକି ଟିକେ ସମୟ ଖେଳିଲା, କୁକୁକୁ ଦେଖି ଟିକେ ସମୟ ଖେଳିଲା, ତାପରେ ତାର ଇଣ୍ଟରେଷ୍ଟ କମିଗଲା। ବାହାରିବ ଘରେ। କୁକୁ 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 ପଳେଇଲା, ପଳେଇଲା। ଦୁଇଟା କାଉ ଆସିଲେ ଆଉ ତାଙ୍କ ଜନ୍ ସରି କ'ଣ ତାଙ୍କ ଡଗି ଆସିଲା। ତ ଡଗି ସହିତ ଟିକେ ନାକୁ ଖେଳିଲା, ସିଏ ଖେଳିଲା, ଇଏ ଦେଖିଲା, ତାପରେ ୟାର ବି ଇଣ୍ଟରେଷ୍ଟ କମିଗଲାଣି ଆଉ ଆକୁ ନିଦ ବି ଲାଗିଲାଣି। ହେଇଗଲା ଆମର ଛାତ ଉପରେ ପରିଭ୍ରମଣ। ଚାଲ ଯିବା ହାରି, ଆଉ କ'ଣ କରିବା? ତମକୁ ତ ଖାଲି ଧେଇକି ଦିନା କରିବି ଆଉ ମୁଣ୍ଡ ଉପରେ ବସେଇକି ଆଉ ନା। ଆସିଲା ଗୋଟେ ଜାଗାକୁ 10-15 ମିନିଟ୍ ଟିକେ ବସିବ, ଅଧଘଣ୍ଟେ ବସିବ, ନାଇଁ ଚାଲ। ଏ ମୋ କାନ୍ଦୁରା ବେବିଟା, ଏଇଟା ମୋ କାନ୍ଦୁରା ବେବିଟା। ମୋ ପୁରା ଚୂଳଟା ମୋତେ ପୁରା ମସ୍ତ ଲାଗୁଛି, ଗୁଲୁଗୁଲିଆଟା। କାନ୍ଦୁଲ ବେବି, କାନ୍ଦୁଲ ବେବି, ଯିବା ଆଜି, ଯିବା ଆଜି। ହେ ହେ ହେ।
କହିଥିଲି କିଛି ଭ୍ୟୁ ଦେଖେଇବି, ତ ମୁଁ ଏବେ କିଛି ଭ୍ୟୁ ଦେଖାଉଛି ଛାତ ଉପରୁ ଆମର, ଆପଣ ଦେଖନ୍ତୁ। ତ କେତେ ସାରା ପକ୍ଷୀମାନେ ଅଛନ୍ତି, ଉଡ଼ି ଉଡ଼ା ଯାଉଛନ୍ତି। ମୋ ପୁଅ କିନ୍ତୁ କିଛି ଜାଣିପାରୁନି, କାବା ଆବା ହେଇଯାଉଛି ଖାଲି। ଦେଖ, ମୁଁ ଦେଖାଉଛି ବ୍ୟାକଗ୍ରାଉଣ୍ଡର ଗୁଡ଼ାକ, ବ୍ୟାକ୍ ସାଇଡ଼୍ ଭ୍ୟୁ ଗୁଡ଼ାକ। ଭ୍ୟୁ ଗୁଡ଼ା ଭଲ ଲାଗିଲା ନା? ନିହାତି ଭଲ ଲାଗିଥିବ, କାରଣ ଏଇଟା ରିଏଲ୍ ଦେଖା ବି ସେମିତି ଯାଉଛି। କିନ୍ତୁ ଯଦି ଆମେ ଆଉ ଟିକେ ଜଲ୍ଦି ଆସିଥାନ୍ତୁ, ମାନେ ଯେମିତିକି ସନସେଟ୍ ଟାଇମ୍ରେ, ତ ଭ୍ୟୁ ଆହୁରି ମସ୍ତ ଲାଗିଥାନ୍ତା। କାରଣ ସେଇ ଟାଇମ୍ରେ ନା ମାନେ ସୂର୍ଯ୍ୟ ଜଷ୍ଟ ଅସ୍ତ ହେଉଥାନ୍ତି ନା, ଭ୍ୟୁଟା ବଢ଼ିଆ ଲାଗେ ଦେଖିବା ପାଇଁ, ବହୁତ ଭଲ ଲାଗେ। ପୁଅ ଘାଲେଇଲାଣି, ଶୋଇବ। ତ ସରିଗଲା ଆମର ବୁଲାବୁଲି, ସନ୍ଧ୍ୟା ବି ହେଇଗଲାଣି। ତ ସନ୍ଧ୍ୟା ହେଇଗଲାଣି, ମା ପାଟି କରିବେ, ସନ୍ଧ୍ୟା ହେଇଗଲାଣି କ'ଣ ପାଇଁ ରାତି ହେଲାଣି ରଖିଛୁ। ଆଉ ପ୍ରାୟତଃ ସବୁ ସନ୍ଧ୍ୟା ହେଇଗଲାଣି। ତ ଆମେ ଏବେ ଯାଉଛୁ, ଆଉ ଏତିକି ରହିଲା ଆଜିକାଲି ବୁଲାବୁଲି। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଆରମ୍ଭ କରୁଛି ଛାତରେ, ଏଣ୍ଡ କରୁଛି ଛାତରେ। ମୋତେ ନିଜକୁ ବି ଭଲ ଲାଗୁନି, କିନ୍ତୁ କ'ଣ କରିବା, ଏଇଭଳିଆ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ତ ଆମେ ଯାଉଛୁ, ଯଦି ଆଉ କିଛି ଭିଡ଼ିଓ କଲି ମୁଁ ଆପଣମାନଙ୍କୁ ଦେଖା ହେବି, ନାଇଁ ତ ରହିଯିବି, ଆଉ ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ରହିଲି।
ଲାଇଟ୍ ଲାଗିଯାଇଛି ରେ। ମୁଁ ତ ଭାବୁଥିଲି ଅନ୍ଧାର ଥିବ ବୋଲି, କାରଣ ଏଇଟା ଆମର ନ୍ୟାସନାଲ୍ ଅନ୍ଧାର ପରିକା, ସବୁବେଳେ ଅନ୍ଧାର ହେଇଥାଏ। ଲାଇଟ୍କୁ କେହି ଲଗାନ୍ତିନି କି ଯଦି ଲାଗିଥାଏ ବନ୍ଦ କରିଦିଅନ୍ତି। ଘଣ୍ଟ ଅଛି ଆମର, ମା ସନ୍ଧ୍ୟା ଦେଉଛନ୍ତି। ହେଇଲୋ, ମା ସନ୍ଧ୍ୟା ଦେଉଛନ୍ତି ହେଇଠି। କରିଦେଇଥିବା।
ନା ମା ଦେବେ ଧୂପ ବୁଲେଇବେ। ଚାଲ। ଆମର ବୁଲା ସରିଗଲା।